ମୌଳିକ ସମସ୍ୟା ଘେରରେ ଦିଗପହଣ୍ଡି ବ୍ଲକର ଭ୍ରମରପୁର ଗାଁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଲିମଖଣ୍ଡି ପେଣ୍ଠ ପଞ୍ଚାୟତ ଅନ୍ତର୍ଗତ ଭ୍ରମରପୁର ଗାଁରେ ବସବାସ କରନ୍ତି 165ରୁ ଅଧିକ ପରିବାର। ହେଲେ ଆଜି ଯାଏଁ ଏହି ଗାଁର ଲୋକେ ବିଦ୍ୟୁତ ପାଇଛନ୍ତି ସତ, ହେଲେ ଘର ଉପରେ ଦେଇ 11 କେଭି ବିଶିଷ୍ଟ ମୃତ୍ୟୁର ତାର ଝୁଲୁଥିବା ଦେଖିବାକୁ ମିଳୁଛି। ଏହି ଭୟରେ ଅଧପନ୍ତରିଆ ହୋଇ ପଡ଼ି ରହିଛି 17 ଗୋଟି ପରିବାରଙ୍କର ଘର। ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛି ଦିଗପହଣ୍ଡି ବିଦ୍ୟୁତ ବିଭାଗ। ଏହିସବୁ ମୌଳିକ ସମସ୍ୟା ଖବର ପାଇ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଉତ୍ତମ ପାଣିଗ୍ରାହୀ ପହଞ୍ଚି ଗ୍ରାମର ଲୋକମାନଙ୍କ ସହ ମୌଳିକ ସମସ୍ୟା ବିଷୟରେ ଆଲୋଚନା କରିବା ସହ ବିଦ୍ୟୁତ ବିଭାଗ ନିର୍ବାହୀ ଅଧିକାରୀଙ୍କୁ ଗ୍ରାମବାସୀଙ୍କୁ ନେଇ ଏକ ଲିଖିତ ମାଧ୍ୟମରେ ଅଭିଯୋଗ ଜଣାଇଛନ୍ତି। ଖାଲି ସମସ୍ୟା ସେତିକିରେ ସରିଯାଇନି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନର ସୁବିଧାରୁ ବି ବଞ୍ଚିତ ଅଛନ୍ତି ଗ୍ରାମର ଲୋକେ। ଜଙ୍ଗଲ ପାହାଡ଼ ଘେରରେ ଏହି ଗ୍ରାମର ସାହିଗୁଡ଼ିକୁ ଭଲ ରାସ୍ତାଟିଏ ନାହିଁ। ଏକ ବର୍ଷ ପୂର୍ବରୁ ବର୍ଷା ଦିନର ଏହି ନାଳରେ ପାଣି ଅଧିକ ହେବାରୁ 18 ମାସର ଝିଅଟିଏ ପାଣିରେ ଭାସି ଯାଇଥିଲା। ଏହି ଖବର ନେଇ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ ପରିବାର ଲୋକେ। ହେଲେ ସରପଞ୍ଚ ପହଞ୍ଚି କୌଣସି ସୁଫଳ କଲେ ନାହିଁ। ଏହି ଗ୍ରାମର ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ ଅଛି, ହେଲେ ପିଲାଙ୍କୁ ନେଇ ନିର୍ଦ୍ଧାରିତ ଶ୍ରେଣୀରେ ମାଷ୍ଟରଙ୍କର ଅଭାବ ରହୁଛି। 165 ପରିବାର ପାଇଁ ଗୋଟିଏ ନଳକୂପ ରହିଛି। ନଳକୂପରୁ ଖାରିଆ ପାଣି ବାହାରୁଛି ବୋଲି ନଳକୂପର ପାଣି ମଧ୍ୟ ଗ୍ରାମର ଲୋକେ ବ୍ୟବହାର କରନ୍ତି ନାହିଁ। ଗ୍ରାମର ଲୋକମାନଙ୍କ ପାଇଁ ଡାକ୍ତରଖାନାର ସୁବିଧା ନାହିଁ। କାହାର ଦେହ ଅସୁସ୍ଥ ହେଲେ ଗ୍ରାମର ଲୋକେ ପ୍ରାୟ 20 କିଲୋମିଟର ଦୂର ଦିଗପହଣ୍ଡି ଯାଆନ୍ତି, ନହେଲେ 45ରୁ 50 କିଲୋମିଟର ଦୂର ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ଯାଆନ୍ତି। ପୁଳା ପୁଳା ସମସ୍ୟା ଥିଲେ ମଧ୍ୟ ଏହି ଗ୍ରାମ ଉପରେ କାହାର ନଜର ନାହିଁ। ନିର୍ବାଚନ ସମୟରେ ଭୋଟ ପାଇଁ ନେତାମାନଙ୍କର ଏହି ଗ୍ରାମକୁ ସୁଅ ଛୁଟେ, ହେଲେ ନିର୍ବାଚନ ସରିଗଲେ କାହାର ଦେଖା ନଥାଏ। ନିର୍ବାଚନ ସମୟରେ ନେତାମାନେ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ସବୁ ପ୍ରତିଶ୍ରୁତି ଭୁଲିଯାଆନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦିଗପହଣ୍ଡିରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।